ଲଘୁଚାପ ପ୍ରଭାବରେ ଦକ୍ଷିଣ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା। ଆହୁରି 3 ଦିନ ଜାରି ରହିବ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 9ରେ ପୁଣି ଏକ ଲଘୁଚାପ, 11ରୁ 13 ଯାଏଁ ବର୍ଷିବ। ଓଡ଼ିଶା ରାଜନୀତିରେ ଏକ ଯୁଗର ଅବସାନ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ପୁଅ ରୁଦ୍ର ଦେଲେ ମୁଖାଗ୍ନି। ସ୍ୱର୍ଗଦ୍ୱାରରେ ହଜାର ହଜାର ସମର୍ଥକଙ୍କ ଭିଡ଼। ପିପିଲିରୁ 7 ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକର ଛାୟା। ବିଧାନସଭାରେ ନୀରବ ପ୍ରାର୍ଥନା ପରେ ଗୃହ କାଲି ପର୍ଯ୍ୟନ୍ତ ମୁଲତବୀ। ଓଡ଼ିଶାରେ ଆଜି 3326 କରୋନା ପଜିଟିଭ୍ ଚିହ୍ନଟ। 1945 କ୍ୱାରେଣ୍ଟାଇନ୍ରୁ 1381 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 ଆକ୍ରାନ୍ତ ଚିହ୍ନଟ। ଆଉ 15 ଜଣଙ୍କର ଜୀବନ ନେଲା କରୋନା। କୋଭିଡ ନେଇ ରାଜ୍ୟର ଚାରୋଟି ପ୍ରମୁଖ ସ୍ୱାସ୍ଥ୍ୟ ସଂସ୍ଥାର ନିର୍ଦ୍ଦେଶକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। କହିଲେ, ରାଜ୍ୟ ସରକାରଙ୍କ ସହ ମିଶି କାମ କରୁଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା। ଦୈନିକ ବୁଲି ପାରିବେ 1500 ପର୍ଯ୍ୟଟକ।